କ୍ୟାମେରାରେ ରେକର୍ଡ ହେଲା ଲ୍ୟାଣ୍ଡମାଇନ୍ ନିଷ୍କ୍ରିୟ କରିବାର ଦୃଶ୍ୟ। ମାଲକାନଗିରି ସୀମାବର୍ତ୍ତୀ ସୁକମା ଜିଲ୍ଲା ଏରାବୋରା ରାସ୍ତାକଡ଼ରୁ ତିନୋଟି ଲ୍ୟାଣ୍ଡମାଇନ୍ ଉଦ୍ଧାର କରି ନଷ୍ଟ କରିଛନ୍ତି ଯବାନ। ମାଓବାଦୀମାନେ ଆସନ୍ତା 28 ତାରିଖରୁ ଶହୀଦ ସପ୍ତାହ ପାଳନ ଲାଗି ଆହ୍ୱାନ ଦେଇଛନ୍ତି। ଅଗଷ୍ଟ 3 ତାରିଖ ଯାଏ ଏହି ସପ୍ତାହ ଚାଲିବ। ତେବେ ଏହା ପୂର୍ବରୁ ସୁରକ୍ଷାକର୍ମୀ ସଜାଗ ହୋଇଛନ୍ତି। ବିଭିନ୍ନ ସ୍ଥାନରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। କମ୍ବିଂ ବେଳେ ଏରାବୁରାରୁ ସିରିଜ ଲ୍ୟାଣ୍ଡମାଇନ୍ ଜବତ କରିଛନ୍ତି ସୁରକ୍ଷାକର୍ମୀ। ଏହାପରେ ସଜାଗ ହୋଇଯାଇଛି ପୁଲିସ ଓ ପ୍ରଶାସନ। ବିଶେଷ କରି ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ ଓ ଦକ୍ଷିଣ ଓଡ଼ିଶାର ନକ୍ସଲ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ପ୍ରଶାସନ ଓ ପୁଲିସ ଅଧିକ ସଜାଗ ହୋଇଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଯେଉଁଭଳି ଭାବେ ଗୋଟେ ବଡ଼ ଅଘଟଣ ଘଟାଇବାକୁ ଯାଉଥିଲେ ମାଓବାଦୀ ଏବଂ ତାହା ବର୍ତ୍ତମାନ ସମୟରେ ରୋକାଯାଇ ପାରିଛି, ଯେହେତୁ ଯବାନମାନେ ସଜାଗ ଅଛନ୍ତି ଏବଂ କୋମ୍ବିଂ ଅପରେସନ କରୁଛନ୍ତି ଏବଂ ଯେଉଁ ତିନୋଟି ଲ୍ୟାଣ୍ଡମାଇନ୍ ଯାହାକୁ ସେନା ନିଷ୍କ୍ରିୟ କରିଥିବାର ଖବର ଆସୁଛି, କେମିତି ଥିଲା ସେ ପୁରା ଘଟଣା ବା ପୁରା ଦୃଶ୍ୟ?
ନିଶ୍ଚିତ ଭାବରେ ରିମା, ଆପଣ ଦେଖିବେ ମାଲକାନଗିରି ସୀମାବର୍ତ୍ତୀ ଯେଉଁ ଛତିଶଗଡ଼ ଇଲାକା ରହିଛି, ଛତିଶଗଡ଼ର ସୁକମା ଅଞ୍ଚଳ କଥା ଯଦି ଆମେ କହିବା, ସେଠାରେ ଏବେ ମଧ୍ୟ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଲାଗି ରହିଛି। ପ୍ରତିଦିନ ମାଓବାଦୀ ଏବଂ ଯବାନମାନଙ୍କ ମଧ୍ୟରେ ଛକା ପଞ୍ଜା ଲାଗି ରହିଥାଏ। ଯବାନମାନଙ୍କୁ ଟାର୍ଗେଟ କରିବା ପାଇଁ ମାଓବାଦୀମାନେ ବିଭିନ୍ନ ପ୍ରକାର ରଣକୌଶଳ ଆପଣାଇଥାନ୍ତି। ବିଶେଷ କରି ଆପଣ ଦେଖିବେ ଲ୍ୟାଣ୍ଡମାଇନ୍ ପ୍ଲାଣ୍ଟ କରାଯାଇଥାଏ, ବିଭିନ୍ନ ପ୍ରକାର କ୍ଲେମର ମାଇନ୍ ଗଛରେ ବନ୍ଧା ଯାଇଥାଏ। ତେବେ ଯଦି ଏହି ଘଟଣା ଉପରେ ଯଦି ଆମେ ନଜର ପକାଇବା, ଯେଉଁ ତିନୋଟି ଲ୍ୟାଣ୍ଡମାଇନ୍ ଯବାନମାନେ ଜବତ କରିଛନ୍ତି, ଯାହା ସୂଚନା ରହିଛି, ଯେଉଁ ମାଲକାନଗିରି ସୀମାବର୍ତ୍ତୀ ଯେଉଁ ସୁକମା ଜିଲ୍ଲାର ଏରାବୋରା ରହିଛି, ଏରାବୋରାର ସାପ୍ତାହିକ ହାଟ ନିକଟରେ 7ଟି ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଥିବା ପୋଲିସ ପାଖରେ ଗୋଇନ୍ଦା ସୂଚନା ଆସିଥିଲା। ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି କରାଯାଇଥିଲା ଗୋଇନ୍ଦା ତଥ୍ୟକୁ ଆଧାର କରି ଏବଂ ସର୍ଚ୍ଚ ଅପରେସନରୁ ତିନୋଟି ଲ୍ୟାଣ୍ଡମାଇନ୍ ଜବତ ହୋଇଛି। ଏରାବୋରା ସାପ୍ତାହିକ ହାଟ ନିକଟରୁ ତିନୋଟି ଲ୍ୟାଣ୍ଡମାଇନ୍ ଜବତ ହୋଇଛି ଏବଂ ଦେଖିପାରୁଥିବେ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ସେଠାରେ ପହଞ୍ଚି କେମିତି ବୋମା ଗୁଡ଼ିକୁ ନିଷ୍କ୍ରିୟ କରୁଛନ୍ତି ଏବଂ ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ତୀବ୍ରତା ଆପଣ ଦେଖି ଅନୁମାନ କରିପାରୁଥିବେ ଯବାନମାନଙ୍କୁ କ୍ଷତି ପହଞ୍ଚାଇବା ଲାଗି ମାଓବାଦୀମାନେ କେମିତି ଜାଲ ବିଛାଇଥିଲେ। ନିଶ୍ଚିତ ଭାବରେ କୁହାଯାଇପାରେ ଏକ ବଡ଼ ସଫଳତା, 228 ବାଟାଲିୟନ ସିଆରପିଏଫ୍ ଯବାନମାନଙ୍କର ଏକ ବଡ଼ ସଫଳତା ବୋଲି କୁହାଯାଇପାରେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରିମା, ଜୁଲାଇ 28 ଠାରୁ ଆରମ୍ଭ କରି ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରିଥାନ୍ତି। ଯବାନମାନଙ୍କୁ ଟାର୍ଗେଟ କରି ବିଭିନ୍ନ ପ୍ରକାର ହିଂସାକାଣ୍ଡ ସେମାନେ ଘଟାଇଥାନ୍ତି। ନିଶ୍ଚିତ ଭାବରେ ଶହୀଦ ସପ୍ତାହ ପୂର୍ବରୁ ଏହି ଲ୍ୟାଣ୍ଡମାଇନ୍ ଗୁଡ଼ିକ ଉଦ୍ଧାର କରିବା ଏବଂ ସେଗୁଡ଼ିକ ଡିଫ୍ୟୁଜ୍ କରିବା ଏବଂ ପରବର୍ତ୍ତୀ ସମୟରେ ସେଗୁଡ଼ିକ ବିସ୍ଫୋରଣ କରିବା ନିଶ୍ଚିତ ଭାବରେ ପୋଲିସ ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଇପାରେ ରିମା।
ନିହାତି ଭାବେ ଦେବବ୍ରତ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ତ ଏଭଳି କ୍ଷେତ୍ରରେ କୁହାଯାଇପାରିବ ମାଓବାଦୀଙ୍କର ଏହି ଯେଉଁ ଷଡ଼ଯନ୍ତ୍ର ରହିଥିଲା ତାହା ଫସର ଫାଟିଛି ଏବଂ ଯାହା ଆପଣ ଦେବବ୍ରତ ସୂଚନା ଦେଉଥିଲେ, 28 ତାରିଖରୁ ଶହୀଦ ସପ୍ତାହ ପାଳନ ହେଉଛି, ମାଓବାଦୀମାନେ ଏହି ସମୟରେ ବନ୍ଦ ଡାକରା ଦେଇଥାନ୍ତି, ତ ତାକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖିବେ ରିମା, ଯେଉଁ ମାଓ ଉପଦ୍ରୁତ ଅଞ୍ଚଳରେ ଏବେ ମଧ୍ୟ ଏବେଠାରୁ ମାଓ ପୋଷ୍ଟର ବର୍ତ୍ତମାନ ବଣ୍ଟା ଯାଉଛି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ବ୍ୟାନର ଦେଖିବାକୁ ମିଳୁଛି। ଶହୀଦ ସପ୍ତାହ ପାଳନ କରନ୍ତୁ, ଶହୀଦ ସପ୍ତାହକୁ ସଫଳ କରନ୍ତୁ, ଏପରି କିଛି ବାର୍ତ୍ତା ଦିଆଯାଉଛି ବିଭିନ୍ନ ଲିଫଲେଟ୍, ପାମ୍ପଲେଟ୍ ଏବଂ ପୋଷ୍ଟର ମାଧ୍ୟମରେ। ନିଶ୍ଚିତ ଭାବରେ ପୋଲିସ ମଧ୍ୟ ସକ୍ରିୟ, ପୁରା ଗୋଇନ୍ଦା ତନ୍ତ୍ର ବର୍ତ୍ତମାନ ସକ୍ରିୟ। ବିଶେଷ କରି ମାଲକାନଗିରି ଜିଲ୍ଲା କଥା ଯଦି ଦେଖିବେ, ମାଲକାନଗିରି ଜିଲ୍ଲାର ବିଭିନ୍ନ ମାଓ ଉପଦ୍ରୁତ ଥାନା ଗୁଡ଼ିକ ରହିଛି, ବିଶେଷ କରି କାଲିମେଳା କଥା କୁହନ୍ତୁ ଏବଂ ମୋଟୁ କଥା କୁହନ୍ତୁ, ଚିତ୍ରକୋଣ୍ଡା କଥା କୁହନ୍ତୁ ଏବଂ ଯେଉଁ ବିଭିନ୍ନ ପୋଲିସ କ୍ୟାମ୍ପ ଗୁଡ଼ିକ ରହିଛି ମାଓ ଉପଦ୍ରୁତ ଅଞ୍ଚଳରେ, ବିଏସ୍ଏଫ୍ କ୍ୟାମ୍ପ ଗୁଡ଼ିକ ରହିଛି, ସେଗୁଡ଼ିକ ବର୍ତ୍ତମାନ ହାଇ ଆଲର୍ଟରେ ରଖାଯାଇଛି ବୋଲି କୁହାଯାଇପାରେ। କୁମ୍ବିଂ ଅପରେସନକୁ ମଧ୍ୟ ଯେଉଁ ପୋଲିସ କ୍ୟାମ୍ପ ଏବଂ ଥାନା ଆଖପାଖ ଅଞ୍ଚଳରେ କୁମ୍ବିଂ ଅପରେସନକୁ ଜୋରଦାର କରିଦିଆଯାଇଛି। ନିଶ୍ଚିତ ଭାବରେ କୁହାଯାଇପାରେ ମାଓବାଦୀଙ୍କ ଶହୀଦ ସପ୍ତାହରେ ଯେଉଁ ହିଂସାକାଣ୍ଡ ଘଟାଇବାର ଯୋଜନା ମାଓବାଦୀମାନେ କରିଥାନ୍ତି, ତାକୁ ପ୍ରତିହତ କରିବା ଲାଗି ପୋଲିସ ମଧ୍ୟ ସଜାଗ ରହିଛି। ବିଶେଷ କରି ସ୍ୱାଭିମାନ ଅଞ୍ଚଳରେ ମଧ୍ୟ କୁମ୍ବିଂ ଅପରେସନ ଏବଂ ପୋଲିସର ସମସ୍ତ ଅପରେସନକୁ ଜୋରଦାର କରିଦିଆଯାଇଛି ରିମା।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଦେବବ୍ରତ ସ୍ଥାନ ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ।